ବଲାଙ୍ଗୀର ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆସନ୍ତା 17 ତାରିଖରେ 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦେଇଛି କୋଶଳ ରାଜ୍ୟ ସମନ୍ୱୟ ସମିତି। ଏହି ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ବେଳେ 17 ତାରିଖ ମହାବନ୍ଦ ସଫଳ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
17 ତାରିଖରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବୁ ପ୍ରତିଷ୍ଠାନ ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ, ଅଫିସ କଚେରୀ ବନ୍ଦ ରହିବ, ବ୍ୟାଙ୍କ ବୀମା ଶିଳ୍ପ ବନ୍ଦ ରହିବ। ଖାଲି ରେଲୱେକେ ଏକ୍ଜାମ କରିଛୁ, ପିଲାଙ୍କର ଏକ୍ଜାମ ଅଛି ବୋଲି। ଏକ୍ଜାମ ସେଣ୍ଟର ମାନଙ୍କୁ ମ୍ୟାରେଜ ଯଦି କୌଣସି ଜାଗାରେ ଥିବା ଆଉ ହେଲ୍ଥ ସର୍ଭିସେସ୍କେ ଛାଡ଼ି ଦିଆଯାଇଛି, ବାକି ସବୁ ବନ୍ଦ ରହିବ। 2 ନମ୍ବର କଥା ହେଲା ଯେ ଏଇ ଯେନ୍ ବନ୍ଦଟା ହେବା, ଏଇଟା ଆକ୍ଚୁଆଲି 11.5ଟା ଜିଲ୍ଲାରେ ଏଟାର ପ୍ରଭାବ ଅଛି। ଆମ ଏଇଟା ଗୋଟେ ଆମର ଲାଗି ଗୋଟେ ଏଇଟା ରିସର୍ଚ୍ଚ ୱାର୍କ। ଆମେ ଦେଖୁଛୁ କେତେଟା ଜିଲ୍ଲାରେ ଏଟାକେ ସଫଳତା ମିଳିବା। ଆମେ ଆଶା କରୁଛୁ ଯେ ଯଦି କୌଣସି ଗୋଟେ ଅଧେ ସହରରେ କିଛି ବିଭ୍ରାଟ ବି ହେଲା, ରୁରାଲ ଏରିଆ ସବୁ ଜାଗାରେ ଇଏ ହେବା। ତେଣୁ ମୋର ହିସାବରେ ଟୋଟାଲ କୋଶଳର ଲୋକ ଏଟାକେ ସମର୍ଥନ କରିବେ।
ସମ୍ବଲପୁର ବିରୋଧ କରୁଛେ ବନ୍ଦକେ ନେଇକରି।
ସମ୍ବଲପୁର ବିରୋଧ ନାଇଁ କରବାର। ସମ୍ବଲପୁରର କିଛି 2, 4, 5 ଜଣ, 10 ଜଣ ଭାଇ ବିରୋଧ କରୁଥାଇ ପାରନ୍। ସେମାନେ ଅତୀତରେ କରିଛନ୍, ଆଜି ବି କରିଛନ୍। ଗଣତନ୍ତ୍ରରେ ବିରୋଧଟା ଗୋଟେ ଏସେନ୍ସିଆଲ ଇଏ। କୌଣସି ରାଜନୈତିକ ଦଳରେ ଆଜି ବିରୋଧ ନାଇଁନ କି କୌଣସି ରାଜନୈତିକ ଆନ୍ଦୋଳନରେ ବିରୋଧ ନାଇଁନ ବି କଥା ନାଇଁନ। ସେ ବିରୋଧିତା ଉପରେ ଆମେ ଆଲୋଚନା କରୁଛୁ, ସେଟା ଘର ଭିତରର ବିରୋଧ, ତାକେ ସମାଧାନ କରିବା ଚେଷ୍ଟା କରୁଛୁ। ନହେଲେ କାଲି ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ଓକିଲମାନଙ୍କୁ ଆହ୍ୱାନ ଦଉଛନ୍ତି।
ବୋଲି କହୁଥିଲେ, କିଛି ଉପକୂଳିଆ ନେତା ସ୍ପନ୍ସର କରୁଛନ୍ ବିରୋଧ କରବାର ଲାଗି ବୋଲି କହୁଥିଲେ।
କହୁଛନ୍ ଉପକୂଳିଆ ଓଡ଼ିଶା ନେତା ତ ଏଇଟା ପୁରା ପ୍ଲାନ୍ କରିଛନ୍। ଆର୍ ଆମର ଏରିଆର ନନ୍ ପରଫର୍ମିଂ ନେତାମାନେ ଏଟାକେ ଭାଇରାଲ, ଯେନ୍ତା ଆଜିକାଲି ଜଣେ ବାହାର କରାଲେ ଭାଇରାଲ କରୁଛନ୍, ଏଟାକେ ଭାଇରାଲ କରିଛନ୍।
ଓକିଲମାନଙ୍କୁ ଆପଣ ଆହ୍ୱାନ କରୁଛନ୍ତି।
କିଛି ନେତା ନେଇ ଚାହବାର କେ କୋଶଲ ରାଜ୍ୟ ହଉ ବୋଲି?
ଯେନ୍ମାନେ ରାଜନୀତି ତାଙ୍କର ପରିବାର ଲାଗି କରି ଆସିଛନ୍, ତାଙ୍କ ନିଜର ଲାଗି କରି ଆସିଛନ୍, ସେମାନେ କୋଶଲ ହଉ ବୋଲି ନାଇଁ ଚାହାନ୍। ଯେନ୍ମାନେ ଲୋକଙ୍କର ଲାଗି, ମାଟିର ଲାଗି ଲଢ଼େଇ କରି ଆସିଛନ୍ କିମ୍ବା ମାଟିର ଲାଗି ଲୋକଙ୍କ ଲାଗି ରାଜନୀତି କରି ଆସିଛନ୍, ସେମାନେ ଚାହିଁବେ ଯେ ରାଜ୍ୟ ହଉ ବୋଲି।
ଓକିଲମାନଙ୍କୁ ଆପଣ ଆହ୍ୱାନ କରୁଥିଲେ ହାଇକୋର୍ଟ।
ଓକିଲ ଭାଇମାନଙ୍କୁ ମୋର ଏପିଲ ହେଲା ଯେ ସେମାନେ ବହୁତ ଲଢ଼େଇ କଲେନ। ଆଜି 3 ମାସ 4 ମାସ କଥା ନାହିଁ, ସେ 3 ଦଶନ୍ଧି ହେଲା ହାଇକୋର୍ଟ କଥା ଉଠିଛେ, ଏକ ଦଶନ୍ଧି ହେଲା ଆନ୍ଦୋଳନ ଚାଲିଛେ। ତେଣୁ ବର୍ତ୍ତମାନ ଓକିଲ ଭାଇମାନେ ବୁଝିଯିବାର କଥା ଯେ ବର୍ତ୍ତମାନର ସରକାର, କେନ୍ସି ଦଳର କଥା ମୁଁ ନାଇଁ କହବାର୍, ବର୍ତ୍ତମାନ ଯେନ୍ କୋଷ୍ଟାଲ ବେଲ୍ଟରେ ଯେନ୍ ସରକାର ଚାଲିଛେ, ଏ ସରକାର ଆପଣଙ୍କ ହାଇକୋର୍ଟ କରେ ନାହିଁ। ତେଣୁ ହାଇକୋର୍ଟ ଲାଗି ସମସ୍ତେ ସିଧାସଳଖ ଭାବରେ ହାଇକୋର୍ଟ ଲାଗି ଲଢୁଥାଉନ୍, କିନ୍ତୁ ରାଜ୍ୟ ଆନ୍ଦୋଳନକେ ନେତୃତ୍ୱ ଦଉନ୍ କୋଶଲ।
ତେବେ ଏହି ମହାବନ୍ଦ ଡାକରାରେ ପ୍ରାୟ 11.5 ଗୋଟି ଜିଲ୍ଲା ସାମିଲ ହେବେ। ଆସନ୍ତା 17 ତାରିଖରେ ବିଭିନ୍ନ ପରୀକ୍ଷା ଥିବାରୁ ପରୀକ୍ଷାର୍ଥୀଙ୍କୁ ଯେପରି କୌଣସି ହଇରାଣର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ଏହି ବନ୍ଦ ଡାକରାରେ ଟ୍ରେନ୍ ବନ୍ଦକୁ ବାଦ୍ ଦିଆଯାଇଛି। ସେହିପରି ଏହି ବନ୍ଦ କି ପ୍ରକାର ରୂପ ନେବ ଏବଂ କେତେ ଦୂର ସଫଳ ହେବ, ଦେଖିବାକୁ ବାକି ରହିଲା।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।